ଭାରତ ଏବଂ ଚାଇନା ଦୁନିଆର ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ। କିନ୍ତୁ ଏମିତି ଗୋଟିଏ ମାଷ୍ଟର ପ୍ଲାନ୍ ବି ଅଛି, ଏହି ଦୁଇ ଦେଶକୁ ଦୋସ୍ତ ବନେଇ ପାରିବ, ଆଟଲିଷ୍ଟ କୋସିସ କରିପାରିବ। ତାହା ହେଉଛି ବ୍ରିକ୍ସ। ବ୍ରିକ୍ସ ଗୋଟିଏ ଏମିତି ସଂଗଠନ, ଯେଉଁଠିକି ଦୁନିଆର ଟପ୍ ନନ୍ ୱେଷ୍ଟର୍ଣ୍ଣ ଦେଶଗୁଡ଼ିକ ଏକା ସାଥିରେ ଆସନ୍ତି: Brazil, Russia, India, China and South Africa. ଆଜିର ଦିନରେ ବ୍ରିକ୍ସ ନିଜର କରେନ୍ସି ବନେଇବା ପାଇଁ ଚାହୁଁଛି, ଯିଏକି ଡଲରର ଡୋମିନାନ୍ସ ଖତମ କରିବ। କ'ଣ ଇଏ ଡିଡଲାରାଇଜେସନର ଆରମ୍ଭ? କ'ଣ ଏହି ବାହାନାରେ ଭାରତ ଏବଂ ଚାଇନାର ଦୋସ୍ତ ହୋଇପାରିବ? ଆସନ୍ତୁ ଜାଣିବାକୁ ଚେଷ୍ଟା କରିବା ଆଜିର ଏହି ଭିଡ଼ିଓରେ। ନମସ୍କାର ଓଡ଼ିଶା, ଜୟ ହିନ୍ଦ ଫ୍ରେଣ୍ଡସ୍। ବ୍ରିକ୍ସର ଆରମ୍ଭ 2008ର ଫାଇନାନ୍ସ କ୍ରାଇସିସ୍ ପରେ ହୋଇଥିଲା, ଯେବେ ବ୍ରାଜିଲ, ରୁଷିଆ, ଚାଇନା ଏବଂ ଭାରତ ଯେମିତି ଦେଶଗୁଡ଼ିକର ଲିଡର୍ସ ମାନେ ରୁଷିଆରେ ଏକାଠି ପ୍ରଥମ ଥର ମିଳିଥିଲେ। ସାଉଥ ଆଫ୍ରିକା ଏହି ଗ୍ରୁପର ପାର୍ଟ 2010ରେ ହୋଇଥିଲା। ଦେଖାଯିବ ତ ବ୍ରିକ୍ସ କେବଳ ପାଞ୍ଚଟି ଦେଶର ଗ୍ରୁପ, କିନ୍ତୁ ଏହାର ଇମ୍ପାକ୍ଟ ବହୁତ ବଡ଼। ବ୍ରିକ୍ସ ଏତେ ଇମ୍ପୋର୍ଟାଣ୍ଟ କି 23ଟି ଦେଶ ଆପ୍ଲାଏ କରିଛନ୍ତି ପାର୍ଟ ହେବା ପାଇଁ ଏହି ଗ୍ରୁପର। ଏଥିରେ ସାଉଦି ଆରବିଆ, ଇରାନ, ୟୁଏଇ ଯେମିତି ଦେଶଗୁଡ଼ିକ ବି ସାମିଲ ଅଛନ୍ତି। ଆଜିର ଦିନରେ ଦୁନିଆରେ ଗୋଟିଏ ହିଁ ସୁପର ପାୱାର, ତାହା ହେଉଛି ଆମେରିକା। ଫାଇନାନ୍ସ, ଟେକ୍ନୋଲୋଜି, ମିଲିଟାରୀ ଏହି ସବୁ ଗୁଡ଼ିକୁ ଦେଖିବା ତ କୌଣସି ଗୋଟିଏ ବି ଦେଶ ନାହିଁ, ଯିଏକି ଆମେରିକାକୁ ଏକେଲା ଟକ୍କର ଦେଇପାରିବ। ତ ଯଦି ଗୋଟିଏ ନେସନ ନାହିଁ, ଗ୍ରୁପ ଅଫ୍ ନେସନ ହିଁ ସେହି। ବ୍ରିକ୍ସ ଗୋଟିଏ ଏମିତି ଗ୍ରୁପ, ଯିଏକି ଦୁନିଆର ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମିକକୁ ଏକା ସାଥିରେ ଆଣିବାକୁ ଚାହୁଁଛି। ଆରମ୍ଭ ଦିନରେ ବ୍ରିକ୍ସ ନେସନର କୌଣସି ଗୋଟିଏ ପର୍ଟିକୁଲାର ଗୋଲ ନଥିଲା, କିନ୍ତୁ ଆଜିର ଦିନରେ ଜିଓପଲିଟିକ୍ସ ଏମିତି ସେପ୍ ନେଉଛି, ବ୍ରିକ୍ସର ଅବଜେକ୍ଟିଭ କ୍ଲିୟର ହେଉଛି, ତାହା ହେଉଛି ୱେଷ୍ଟର ପାୱାରର ଦି ଏଣ୍ଡ। ବ୍ରିକ୍ସର ମାଷ୍ଟର ପ୍ଲାନକୁ ସହଜରେ ବୁଝିବାକୁ ଚେଷ୍ଟା କରିବା ତ 2009ରେ ବ୍ରିକ୍ସର ଆରମ୍ଭ ହେଲା, ତାହା ବି 2008ର ଫାଇନାନ୍ସ କ୍ରାଇସିସ୍ ପରେ। ତାପରେ 2014ରୁ ଲଗାତାର ସବୁ ବର୍ଷ ବ୍ରିକ୍ସ ନେସନ ଗୁଡ଼ିକର ମିଟିଂ ହେଉଛି। 2020ର କରୋନା ଆସିବା ପରେ ବହୁତ ଦେଶ ଗୁଡ଼ିକର ଇକୋନୋମିକ କ୍ରାଇସିସ୍ ଦେଖିବାକୁ ମିଳିଛି। ଡିସେମ୍ବର 2022ରୁ ଡିଡଲାରାଇଜେସନର ଆରମ୍ଭ ହୁଏ। ଏହି ବର୍ଷ ଆମେରିକାର ସିଲିକନ ଭ୍ୟାଲି ବ୍ୟାଙ୍କ କୋଲାପ୍ସ ହୁଏ ଏବଂ ଏପ୍ରିଲ 2023ରୁ ବ୍ରିକ୍ସର ସବୁ ଦେଶଗୁଡ଼ିକ ନିଜର ଗୋଲ୍ଡ ରିଜର୍ଭ ବଢ଼ାଉଛନ୍ତି। ଭାରତ 3 ଟନ୍, ରୁଷିଆ 31 ଟନ୍ ଏବଂ ଚାଇନା 102 ଟନ୍ ନୂଆ ଗୋଲ୍ଡ କିଣିଛନ୍ତି। ଏହି ସବୁ ସିଗ୍ନାଲ ଇସାରା କରେ କି ବ୍ରିକ୍ସ ନିଜର ନୂଆ କରେନ୍ସି ଲଞ୍ଚ କରିବାର ତେୟାରୀ କରୁଛି, ଏମିତି କରେନ୍ସି ଯେଉଁଟାକି ଗୋଲ୍ଡରେ ବ୍ୟାକ୍ଟ ହବ। ଆଜିର ଦିନରେ ୱେଷ୍ଟର୍ଣ୍ଣ ଦେଶ ଭାରତ ଏବଂ ଚାଇନାର ରାଇଭାଲରି ଦେଖିକି କମ୍ଫର୍ଟେବଲ ମେହସୁସ କରୁଥିବ। ଭାରତ ଏବଂ ଚାଇନା ଆଇଡିଓଲୋଜିକାଲି ବହୁତ ଡିଫରେଣ୍ଟ। ଭାରତ ଏକ ଡେମୋକ୍ରେସି ଏବଂ ଚାଇନା ଡିକ୍ଟେଟରସିପ୍। ଯଦି ଚାଇନା ଆମେରିକାକୁ ଚ୍ୟାଲେଞ୍ଜ କରିବାକୁ ଚାହିଁବ, ଭାରତ ଏବଂ ଚାଇନାକୁ ସେମ୍ ପେଜରେ ଆସିବାକୁ ହେବ, କାରଣ ଏହି ଦୁଇ ଦେଶ ବ୍ରିକ୍ସର ସବୁଠୁ ଅଧିକ ଶକ୍ତିଶାଳୀ ଦେଶ। ଭାରତ ଏବଂ ଚାଇନାକୁ ୱେଷ୍ଟର୍ଣ୍ଣ ମିଡିଆ ଏସିଆନ୍ ଜାଏଣ୍ଟସ୍ ମଧ୍ୟ କୁହେ। Thank you for watching. Like and subscribe to more video. ଜୟ ହିନ୍ଦ, ନମସ୍କାର।